ଶ୍ରୀମନ୍ଦିରର ରୋଷେଇ ଘରେ କେତୋଟି ଚୁଲି ବ୍ୟବହାର କରାଯାଇଥାଏ? ଶ୍ରୀମନ୍ଦିରର ବ୍ୟବହାର ହାଣ୍ଡିକୁ କ'ଣ କୁହାଯାଏ? ଏହି ଗୁପ୍ତ ରହସ୍ୟର ଉଦ୍ଘାଟନ ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହାର ସ୍ତ୍ରୀ ଯେମିତି ରାନ୍ଧେ, ତାର ସ୍ୱାମୀ ସେମିତି ଖାଏ। ଓଡ଼ିଆମାନଙ୍କ ଚଳନୀରେ ଏମିତି ଏକ ଢଗର ପ୍ରଚଳନ ଅଛି। କିନ୍ତୁ ଏହା ଢଗ ନୁହେଁ, ଏହା ସତ୍ୟ ଘଟଣା। ଶ୍ରୀ ଜଗନ୍ନାଥ ମନ୍ଦିରରେ 60 ପଉଟି ଅନ୍ନ ସହ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। 56 ଭୋଗ ମଧ୍ୟରେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରାଯାଇଥାଏ। ଏହି ଭୋଗକୁ ପ୍ରସ୍ତୁତ କରିଥାନ୍ତି ସୁଆର ମହାସୁଆରମାନେ। ଅନ୍ନ ବ୍ୟଞ୍ଜନ ଶ୍ରୀ ଜଗନ୍ନାଥଙ୍କୁ ଲାଗି କରାଯିବା ପରେ ଆଦ୍ୟ ସେବକ ଠାକୁର ରାଜାଙ୍କ ଘରକୁ ପଠାଯାଇଥାଏ। ଦିନକର ଘଟଣା ଥିଲା, ରାଜା ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ଖାଇବା ସମୟରେ ଦେଖିଲେ ସେଥିରେ ପଡ଼ିଥିବା ପାଣି କଖାରୁ ସିଝି ନାହିଁ। ରାଜା ସଙ୍ଗେ ସଙ୍ଗେ ବଡ଼ପଣ୍ଡାକୁ ଭେଟି କହିଲେ, ତୁମେ ଏହିପରି ଭାବରେ ରୋଷେଇ କରି ମହାପ୍ରଭୁଙ୍କୁ ଖାଇବାକୁ ଦେଉଛ? ବଡ଼ପଣ୍ଡା ରାଜାଙ୍କୁ କହିଲେ, ମଣିମା, ଯାହାର ସ୍ତ୍ରୀ ଯେମିତି ରାନ୍ଧିବ, ତାର ସ୍ୱାମୀ ସେମିତି ଖାଇବ। ବଡ଼ ପଣ୍ଡାଙ୍କ କଥା ଶୁଣି ଠାକୁର ରାଜା ଖୁବ୍ ରାଗିଗଲେ। କହିଲେ, ଆଜି ତୁମେ ମୋତେ ଦେଖାଇବ ମା ମହାଲକ୍ଷ୍ମୀ ରୋଷଶାଳାରେ କିପରି ରୋଷେଇ କରୁଛନ୍ତି, ନଚେତ୍ ତୁମର ଦଣ୍ଡବିଧାନର ବ୍ୟବସ୍ଥା ହେବ। ବଡ଼ ପଣ୍ଡା ରାଜାଙ୍କର ଆଦେଶରେ ଖୁବ୍ ବିଚଳିତ ହୋଇପଡ଼ିଲେ। ମହାପ୍ରଭୁଙ୍କୁ ସ୍ମରଣ କରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅଧିଆ ପଡ଼ିଲେ। ମହାପ୍ରଭୁ ସେବକର ଦୁଃଖ ନ ବୁଝିବେ କିପରି? ଠାକୁର ରାଜାଙ୍କୁ ରାତ୍ର ସମୟରେ ସ୍ୱପ୍ନରେ ମା ମହାଲକ୍ଷ୍ମୀ ଦର୍ଶନ ଦେଲେ। ରାଜା ଦେଖିଲେ ମହାଲକ୍ଷ୍ମୀ ସୁନା ଚଟୁ ଧରି ରୋଷଶାଳାରେ ରୋଷେଇ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ରୋଷଶାଳା ବିଚିତ୍ର। ଏହି ରୋଷଶାଳାରେ 240ଟି ଚୁଲି ରହିଅଛି। ଏହି ଚୁଲି ଗୁଡ଼ିକୁ ଅନ୍ନପୂର୍ଣ୍ଣା ଯନ୍ତ୍ର କୁହାଯାଏ। ଏହା ପଦ୍ମ ପାଖୁଡ଼ା ପରି ସଜେଇ ହୋଇଥାଏ। ଶ୍ରୀକ୍ଷେତ୍ରର ରୋଷଘରେ ଯେଉଁ ହାଣ୍ଡି ବ୍ୟବହାର କରାଯାଏ, ତାକୁ କୁଡ଼ୁଆ କୁହାଯାଇଥାଏ। ଏହା ମାଟିରେ ତିଆରି ହୋଇଥାଏ। ପ୍ରତ୍ୟେକ ମାଟି ହାଣ୍ଡିରେ 1250 ଗ୍ରାମ ଚାଉଳ ରୋଷେଇ ହୋଇଥାଏ। ଶ୍ରୀ ଲକ୍ଷ୍ମୀଙ୍କ ଚଞ୍ଚଳା ଶକ୍ତିର ମହିମା ଆଧାରରେ ପ୍ରତି ହାଣ୍ଡିର ଅନ୍ନ 2 ମିନିଟରେ ପ୍ରସ୍ତୁତ ହୋଇଯାଏ। ଶ୍ରୀମନ୍ଦିର ଶ୍ରୀର ଅର୍ଥ ଲକ୍ଷ୍ମୀ। ନୀଳାଚଳର ପ୍ରକୃତ ମାଲିକାଣୀ ମା ମହାଲକ୍ଷ୍ମୀ। ପଦ୍ମାଳୟା ସାଗର ତନୟା। ମା ମହାଲକ୍ଷ୍ମୀଙ୍କ ଇଙ୍ଗିତରେ ଶ୍ରୀମନ୍ଦିରର ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥାଏ। ମା ମହାଲକ୍ଷ୍ମୀ ଭକ୍ତ ଶ୍ରେଷ୍ଠ ପବନ ପୁତ୍ର ହନୁମାନଙ୍କୁ ମେଘନାଦ ପାଚେରୀର ଚାରିଦ୍ୱାରରେ ଜଗାଇଛନ୍ତି ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓଡ଼ିଆ ଚଳଣି ବିହିତ କର୍ମର ଏକ ପୁଣ୍ୟ ପ୍ରବାହମାନ ଧାରା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।